ହଁ, ଆମ ସିନିୟରମାନେ ସବୁ ଚାଲିଗଲେ, ସେ ପାଇଁ ତ ମୁଁ ପ୍ରାୟ ବର୍ତ୍ତମାନ ପ୍ରାୟ ଆଭଏଡ଼ କରୁଛି ସିନେମା ଫିନେମା। ପ୍ରାୟ ଯେତେ ଆସୁଛି ଅଫର୍ ମୁଁ ବି ମନା କରୁଛି। ମନା କରୁଛି। ବର୍ତ୍ତମାନ ମୁଁ ପ୍ରାୟ ବର୍ଷେ 2 ବର୍ଷ ହେଲାଣି ପ୍ରାୟ ମନ ଭଲ ଲାଗୁନି ଆଉ। ଏତେ ବଡ଼ ବଢ଼ିଆ ବଢ଼ିଆ କଳାକାର ଥିଲେ, ସେମାନଙ୍କ ସହିତ ମୋର ଗୋଟେ ଭାଇବ୍ରେସନ୍ ଥିଲା। ସେମାନେ ଚାଲିଗଲା ପରେ ଟିକେ ଭଲ ଲାଗୁନି, ବହୁତ ଭଲ ଲାଗୁନି, ଟିକେ ଭଲ ବହୁତ ଭଲ ଲାଗୁନି। ଏବେ ନୂଆ ନୂଆ ପିଲା ଆସିଲେ ବି ବହୁତ ଭଲ କରୁଛନ୍ତି। ସେ ନୂଆ ପିଲାକୁ ମୁଁ ମାନେ ସ୍ନେହ ଦେଉଛି ଆଉ ସେମାନେ ଏମିତି ଭଲ କରନ୍ତୁ। ଆଉ ପ୍ରଥମ ନୂଆ କଳାକାରଙ୍କୁ ଏତିକି କହିବି, ଯେଉଁମାନେ ଆସୁଛନ୍ତି ଲାଇନ୍କି, ଆଗ ସମସ୍ତଙ୍କୁ ମାନେ ଭଲ ପାଆନ୍ତୁ ଆଉ ଦର୍ଶକମାନଙ୍କୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ସମ୍ମାନ ଦେଲେ ସମ୍ମାନ ପାଇବେ। ନୂଆ କଳାକାରମାନେ ବହୁତ ଭଲ କରୁଛନ୍ତି, ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଆମ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ଯେମିତି ଆଗକୁ ମାଡ଼ି ଚାଲିବ, ଏଇଟା ତାଙ୍କୁ ମୁଁ ଅନୁରୋଧ କରୁଛି। ସମସ୍ତେ ସମସ୍ତଙ୍କ ସହିତ କୋଅପରେସନ୍ କରି କାମ କରି ଚାଲନ୍ତୁ। ନା, କିଛି ସେମିତି ଲାଗୁନି, କିନ୍ତୁ ଦୁଃଖ ଲାଗୁଛି ଆମର ଏତେ ବଢ଼ିଆ ବଢ଼ିଆ କଳାକାରମାନେ ଚାଲିଗଲେ, ମାନେ ପୁରା ମାନେ ସଫା ହେଇଗଲେ ପୁରା। ମୁଁ ଉତ୍ତମ ଭାଇ କଥା କହୁଛି, ଅଜିତ ଦାସଙ୍କ କଥା କହୁଛି, ବିଜୟ ମହାନ୍ତି କଥା କହୁଛି, ଦେବୋଷଙ୍କ କଥା କହୁଛି, ମୀନ ଭାଇଙ୍କ କଥା କହୁଛି।